ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷା ସୋପାନମ୍ ପୁସ୍ତକର ଅଷ୍ଟମ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ବହିଟିକୁ ପଢ଼ୁଛି, ତାକୁ ଭଲ ଭାବେ ଶୁଣିବା। ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଶୈଶବକାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀତ୍। ସଃ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟତ୍। ଦୁର୍ଗତ ସେବାର୍ଥं ସଃ ସେବାସମିତିम् ଅରଚୟତ୍। ଦୁର୍ଭିକ୍ଷ ସମୟେ ସଃ ଗ୍ରାମं ଗ୍ରାମम् ଅଗଚ୍ଛତ୍। ଜନାନାं ଦୁର୍ଦଶାम् ଅପଶ୍ୟତ୍। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସଃ ଅକ୍ରନ୍ଦତ୍। ଗୋପବନ୍ଧୁଃ ସ୍ୱାଧୀନତା ସଂଗ୍ରାମେ ଭାଗम् ଅନୟତ୍। ବହୁବାରं କାରାବରଣम् ଅକରୋତ୍। ବନ୍ଦୀ ଜୀବନम् ଅଯାପୟତ୍। ବନ୍ଦୀଗୃହେ ସଃ ବହୁ ପୁସ୍ତକାନି ଅଲିଖତ୍। ସଃ ଜନାନାं ପୁତ୍ରବତ୍ ଅପଶ୍ୟତ୍। ଗୋପବନ୍ଧୁଃ ଦରିଦ୍ରାଣାं ବନ୍ଧୁଃ ଆସୀତ୍। ଏବେ ଆମେ କିଛି କଷ୍ଟ ଶବ୍ଦର ଅର୍ଥକୁ ଜାଣିବା। ଆସୀତ୍ ଥିଲେ, ଶୈଶବ କାଳତଃ ବାଲ୍ୟକାଳରୁ, ଅସ୍ଥାପୟତ୍ ସ୍ଥାପନ କରିଥିଲେ, ଦୁର୍ଗତ ସେବାର୍ଥಂ ପୀଡ଼ିତ ଜନତାଙ୍କ ସେବା ପାଇଁ, ଅରଚୟତ୍ ଗଠନ କରିଥିଲେ, ଦୁର୍ଦ୍ଦଶା ପୀଡ଼ା ବା କଷ୍ଟ, ଅଯାପୟତ୍ ଯାପନ କରିଥିଲେ, ପୁତ୍ରବତ୍ ପୁଅ ପରି, ଅପଶ୍ୟତ୍ ଦେଖୁଥିଲେ। ଆମେ ଏବେ ବିଷୟଟିର ସଂସ୍କୃତ ସହିତ ତାର ଓଡ଼ିଆ ଅନୁବାଦକୁ ଜାଣିବା। ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁଅ ଥିଲେ। ଶୈଶବ କାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀତ୍। ବାଲ୍ୟକାଳରୁ ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସଃ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟତ୍। ସେ ସତ୍ୟବାଦୀ ସହରରେ ଆଦର୍ଶ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ଦୁର୍ଗତ ସେବାର୍ଥಂ ସହ ସେବା ସମିତିମ୍ ଅରଚୟତ୍। ପୀଡ଼ିତ ଜନତାଙ୍କ ସେବା ପାଇଁ ସେ ସେବା ସମିତି ନିର୍ମାଣ କରିଥିଲେ। ଦୁର୍ଭିକ୍ଷ ସମୟେ ସହ ଗ୍ରାମं ଗ୍ରାମम् ଅଗଚ୍ଛତ୍। ଦୁର୍ଭିକ୍ଷ ସମୟରେ ପ୍ରତି ଗ୍ରାମକୁ ଯାଉଥିଲେ। ଜନାନାं ଦୁର୍ଦ୍ଦଶାମ୍ ଅପଶ୍ୟତ୍। ଲୋକମାନଙ୍କର ପୀଡ଼ା ଦେଖୁଥିଲେ। ଦୁର୍ଦ୍ଦଶା ବର୍ଣ୍ଣନା ସମୟେ ସହ ଅକ୍ରନ୍ଦତ୍। ପୀଡ଼ା ବର୍ଣ୍ଣନା ସମୟରେ ସେ କାନ୍ଦୁଥିଲେ। ଗୋପବନ୍ଧୁଃ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବହୁବାରं କାରାବରଣମ୍ ଅକରୋତ୍। ବହୁବାର କାରାବରଣ କରିଥିଲେ। ବନ୍ଦୀ ଜୀବନମ୍ ଅଯାପୟତ୍। ବନ୍ଦୀ ଜୀବନ ଯାପନ କରିଥିଲେ। ବନ୍ଦୀ ଗୃହେ ସହ ବହୁ ପୁସ୍ତକାନି ଅଲିଖତ୍। ବନ୍ଦୀ ଘରେ ସେ ବହୁ ବହି ଲେଖିଥିଲେ। ସହ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ସେ ଲୋକମାନଙ୍କୁ ପୁଅ ପରି ଦେଖୁଥିଲେ। ଗୋପବନ୍ଧୁ ଦରିଦ୍ରାନାಂ ବନ୍ଧୁଃ ଆସୀତ୍। ଗୋପବନ୍ଧୁ ଗରିବମାନଙ୍କର ସାଙ୍ଗ ଥିଲେ। ତେବେ ଏହି ପାଠଟିରେ ଆମେ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା ସହିତ ଏହାର ଓଡ଼ିଆ ଅନୁବାଦକୁ ବୁଝିଲେ। ସମସ୍ତେ ଏହାକୁ ଭଲ ଭାବେ ପଢ଼ି ବୁଝିବା ଓ ଏହାର ଅଭ୍ୟାସକୁ ପୂର୍ଣ୍ଣ କରିବା। ନମୋ ନମଃ।